ପ୍ରଥମ ଥର ରାଜଧାନୀ ବାହାରେ ବସିଲା କ୍ୟାବିନେଟ୍। ଶାସକ ଦଳର ପ୍ରତିଷ୍ଠା ଦିବସରେ ପୁରୀରେ କ୍ୟାବିନେଟ୍ କରି ସରକାର ଲୋକଙ୍କ ପାଖରେ ବୋଲି ବାର୍ତ୍ତା ଦେଇଛନ୍ତି। ପଞ୍ଚମ ଥର କ୍ଷମତାରେ ରହିବାକୁ ଆଶା ରଖିଥିବା ସରକାର କ୍ୟାବିନେଟରେ ଓଡ଼ିଆ ଭାଷା ଓ ସଂସ୍କୃତି ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପର୍ଯ୍ୟଟନ ବିଭାଗରୁ ଅଲଗା ହେବ ସଂସ୍କୃତି ବିଭାଗ। ଏଥିଲାଗି ସ୍ୱତନ୍ତ୍ର ଐତିହ୍ୟ କ୍ୟାବିନେଟ୍ ଗଠନ କରାଯିବାକୁ ଘୋଷଣା କରାଯାଇଛି। ସେପଟେ ସରକାରଙ୍କ ଭାଷା ପ୍ରୀତିକୁ ସମାଲୋଚନା କରିଛନ୍ତି ବିରୋଧୀ।
ସଚିବାଳୟ ବାହାରେ ପ୍ରଥମ ଥର ପାଇଁ ବସିଲା କ୍ୟାବିନେଟ୍ ବୈଠକ। ପୁରୀ ତାଳବଣିଆରେ ଶାସକ ଦଳର ପ୍ରତିଷ୍ଠା ଦିବସ ଅବସରରେ ସର୍କିଟ ହାଉସ୍ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା କ୍ୟାବିନେଟ୍ ବୈଠକ, ଯେଉଁଠି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ଉପରେ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପର୍ଯ୍ୟଟନ ବିଭାଗରୁ ସଂସ୍କୃତି ବିଭାଗକୁ ଅଲଗା କରାଯାଇ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ହୋଇଛି। ଏହା ସହ ଐତିହ୍ୟ କ୍ୟାବିନେଟ୍ ଗଠନ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ସରକାରୀ ଭାଷା ଆଇନ 1954ରେ ସଂଶୋଧନ ଅଣାଯାଇ ଦଣ୍ଡବିଧାନ ସହ ଏହି ଭାଷା ବ୍ୟବହାର ଲାଗି କର୍ମଚାରୀ ଓ ବିଭାଗକୁ ପ୍ରୋତ୍ସାହନ ଦିଆଯିବ। 2018 ଏପ୍ରିଲ 1ରୁ ଏହା କାର୍ଯ୍ୟକାରୀ ହେବ। ପ୍ରତି 5 ବର୍ଷରେ ସରକାର ଆୟୋଜନ କରିବେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଓଡ଼ିଆ ଭାଷାର ପ୍ରସାର ଓ ସଂରକ୍ଷଣ ଲାଗି କମିଶନ ଗଠନ ହେବ। ଭାଷା ଓ ସଂସ୍କୃତିକୁ ନେଇ ଏମିତି 20ଟି ବିଷୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି କ୍ୟାବିନେଟ୍ରେ।
ସରକାରୀ ଭାଷା ଆଇନ 1954ରେ ସଂଶୋଧନ ଅଣାଯାଇ ବିହିତ ଦଣ୍ଡବିଧାନ ବ୍ୟବସ୍ଥା ସହିତ ଓଡ଼ିଆ ଭାଷାର ବହୁଳ ବ୍ୟବହାର କରୁଥିବା ବିଭାଗ ଓ କର୍ମଚାରୀଙ୍କୁ ପ୍ରୋତ୍ସାହିତ କରାଯିବ। ଏଥିପାଇଁ ବିଭାଗଗୁଡ଼ିକ ନିର୍ଦ୍ଦିଷ୍ଟ ମାନଦଣ୍ଡ ଓ କ୍ଷେତ୍ର ନିର୍ଦ୍ଧାରଣ କରିବେ।
ଶିଶୁ ସାହିତ୍ୟ, ବିଜ୍ଞାନ ପୁସ୍ତକ, ଓଡ଼ିଆ ୱେବସାଇଟ୍, ଓଡ଼ିଆ ବ୍ଲଗ ଲିଖନ ଇତ୍ୟାଦିକୁ ପ୍ରୋତ୍ସାହନ ଦେବା ପାଇଁ ନୂତନ ପୁରସ୍କାର ପ୍ରତିଷ୍ଠା କରାଯିବ। ଓଡ଼ିଆ ସଫ୍ଟୱେୟାର ପ୍ରସ୍ତୁତିରେ ଉତ୍କର୍ଷ ହାସଲ କରିଥିବା ବ୍ୟକ୍ତି ତଥା ଅନୁଷ୍ଠାନଗୁଡ଼ିକର ଭୂମିକା ଚିହ୍ନଟ କରାଯାଇ ପ୍ରତିବର୍ଷ ପୁରସ୍କାର ପ୍ରଦାନ କରାଯିବ।
ବିରୋଧୀ କିନ୍ତୁ କହୁଛନ୍ତି ପୂର୍ବରୁ ଏସବୁ ବ୍ୟବସ୍ଥା ଥିଲା, ସରକାର କିଛି ନୂଆ କରିନାହାନ୍ତି, ବରଂ ବିଜେଡି ସରକାର ଅମଳରେ ଓଡ଼ିଆ ଭାଷା ରସାତଳକୁ ଚାଲିଯାଇଥିବା ସେମାନେ କହିଛନ୍ତି। ସେପଟେ ସରକାରଙ୍କ ନିଷ୍ପତ୍ତି ଭାଷା ଆନ୍ଦୋଳନକାରୀଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିନି। ସରକାରଙ୍କ ନିଷ୍ପତ୍ତିକୁ ସେମାନେ ସମର୍ଥନ କରିଥିଲେ ବି ଉଲ୍ଲଂଘନକାରୀଙ୍କ ପ୍ରତି ଦଣ୍ଡବିଧାନ ନେଇ କିଛି ସ୍ପଷ୍ଟ ହୋଇନଥିବାରୁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ନିଜର ଆତ୍ମରକ୍ଷା ପାଇଁ ଓଡ଼ିଆ ପ୍ରତି, ଓଡ଼ିଆ ଭାଷା ପ୍ରତି ଏବଂ ଓଡ଼ିଆ ଜାତି ପ୍ରତି ଡେରିରେ ହେଉ ପଛେ ତାଙ୍କର କିଛି ସମବେଦନା ଜାତ ହେଇଛି। ଏଇଟା କେବଳ ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଆମାନଙ୍କୁ ଭୁଆଁ ବୁଲେଇବା ପାଇଁ ଏକ ବିଫଳ ପ୍ରୟାସ।
18 ବର୍ଷ ଶାସନ କଲେ, ଓଡ଼ିଆ ଭାଷା ପ୍ରତି ତାଙ୍କର ନଜର ନଥିଲା। ଓଡ଼ିଆ ତତ୍କାଳ 1954ରେ ତାର ସମ୍ବିଧାନ ତିଆରି ହେଇଥିଲା ଏବଂ ତାପରେ ସ୍ୱର୍ଗୀୟ ଜାନକୀ ବାବୁ, ଜାନକୀ ବଲ୍ଲଭ ପଟ୍ଟନାୟକ, ସିଏ ଓଡ଼ିଆ ଭାଷା ସଂସ୍କୃତି ବିକାଶ ପାଇଁ ଟାଇପ୍ ରାଇଟିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା କରିଥିଲେ। ଆଜି ନବୀନ ବାବୁଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ସିଏ ନିଜେ ଓଡ଼ିଆ ଭଲ ଭାଷାରେ କୁହନ୍ତୁ।
ଭାଷା ଆନ୍ଦୋଳନ ଜାରି ରହିବ, କାରଣ ଏହି ନିଷ୍ପତ୍ତିରେ ଆମେ ଆଂଶିକ ଖୁସି। ସରକାର ଯେ ଭାଷା ଆନ୍ଦୋଳନର ଗୁରୁତ୍ୱକୁ ଅନୁଭବ କରିଛନ୍ତି, ବିଳମ୍ବରେ ହେଲେ ମଧ୍ୟ ତାହା ଆମକୁ ଆନନ୍ଦ ଦେଉଛି। ଆମେ ଆଶା କରୁଛୁ ସରକାର ତାଙ୍କର ଚରିତ୍ର ପରିବର୍ତ୍ତନ କରିବେ ଏବଂ ଏଥିରେ ଯେଉଁ ଭାଷା ମାଫିଆମାନଙ୍କ ସାଙ୍ଗରେ ପିପିପି ମୋଡରେ କାମ ଲେଖିଛନ୍ତି ତାକୁ ପ୍ରତ୍ୟାହାର କରିବେ।
ଭାଷା ଆନ୍ଦୋଳନକୁ ନେଇ ସରକାର କେବଳ ଅଡୁଆରେ ପଡ଼ିନାହାନ୍ତି, ବରଂ ଓଡ଼ିଆ ଭାଷାର ବ୍ୟବହାରକୁ ନେଇ ଅନେକ ସମାଲୋଚିତ ହେଉଛନ୍ତି, ଯେଉଁଥିରୁ ମୁକୁଳିବାକୁ ପ୍ରତିଷ୍ଠା ଦିବସରେ ଭାଷା ଓ ସଂସ୍କୃତି ସମ୍ପର୍କିତ ନିଷ୍ପତ୍ତି ନେଇଛନ୍ତି। Bureau report, news 7।